ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତପି ମିଶ୍ର, ତପି ମିଶ୍ର, ତପି ମିଶ୍ର ଏଇ ଗୋଟିଏ ନାଁ। ମାନେ ୟୁଟ୍ୟୁବ୍ ଓପନ୍ କର, ନହେଲେ ଫେସବୁକ୍ ଓପନ୍ କର, ନହେଲେ ଇନଷ୍ଟା ଓପନ୍ କର, ମାନେ ଫୁଲ୍ ସୋସିଆଲ ମିଡ଼ିଆରେ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ହେଉଛି ତପି ମିଶ୍ର। ଆଉ ୟାର କାରଣ ହେଉଛି, କିଛି ଦିନ ପୂର୍ବରୁ ସନାତନୀ ମୁଭି ରିଲିଜ୍ ହେଇଥିଲା, ଆଉ ସେ ସନାତନୀ ମୁଭିରେ ଖ୍ରୀଷ୍ଟିଆନଙ୍କ ବିରୁଦ୍ଧରେ ତପି ମିଶ୍ର ବଡ଼ ବଡ଼ ମନ୍ତବ୍ୟ ଦେଇଥିଲେ, ଯାହାକି ସେଇଟା ଗୋଟେ ଭାଇରାଲ ଥିଲା। ଆଉ ଏବେ ଏଇ କିଛି ଦିନ ପୂର୍ବରୁ ଘମାଘୋଟ ଫିଲ୍ମ, ଗୋଟେ ଓଡ଼ିଆ ଫିଲ୍ମ କୁଆଡ଼େ ରିଲିଜ୍ ହେଇଥିଲା, ସେଥିରେ ମଧ୍ୟ ତପି ମିଶ୍ର କହିଥିଲେ ସେ ଫିଲ୍ମ ଉପରେ ଯିଏ କ୍ରିଟିସାଇଜ୍ କରିବ କି ଯିଏ ରଙ୍ଗ କଥା କହିବ କି ବ୍ୟାଡ୍ କମେଣ୍ଟ ଦେବ, ତାକୁ କୁଆଡ଼େ ଇଏ ଘରେ ପଶିକି ମାରିବେ। ତ ଏ କଥା ଉପରେ ଆମେ ଗୋଟେ ସ୍ପେଶିଆଲ ଭିଡ଼ିଓ ଆଣିବା, ମାନେ ପୁରା ଟ୍ରୋଲ୍ ଭିଡ଼ିଓ। କିନ୍ତୁ ବର୍ତ୍ତମାନର କଥା ହେଉଛି, ତପି ମିଶ୍ର କୁଆଡ଼େ ଆରେଷ୍ଟ ହେଇଛନ୍ତି, ଆଉ ତାର କାରଣ ହେଉଛି ସେ ଗୋଟେ ସଙ୍ଗକୁ କପି କରିଥିଲେ, ଯେଉଁଟାକି ଅନ୍ୟ ଜଣଙ୍କ ସଙ୍ଗ ଥିଲା। ତ ସେଇ ଗୀତକୁ ଯେହେତୁ କପି କରିଥିଲେ, ସେ ଗୀତର ଅରିଜିନାଲ ରାଇଟର ଯିଏ, ସିଏ କୁଆଡ଼େ ଏଫଆଇଆର୍ ଦେଇଥିଲେ, ଆଉ ସେଇ ଏଫଆଇଆର୍ ଦ୍ୱାରା ଇଏ ଗଲା କାଲି ରାତିରେ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ ସେ କ'ଣ କହୁଛନ୍ତି।
କିଛି ହେଇନି ୟାର, ଏ ସବୁ ଆଇପିଏସ୍ ଙ୍କ ପାଖରେ ଶୋଉଛନ୍ତି। ଏଇଟା ହେଲା କେସ୍। ମାନେ କରିଥିଲେ କେସ୍, ଆଇପିଏସ୍ ମାନେ କରିଛନ୍ତି।
କିଏ କିଏ ଅଛନ୍ତି?
ଅନୁପ ସାହୁ।
ମାନେ ଭାଇ
ଆଇଆଇସି ଚନ୍ଦ୍ରଶେଖର, ଆଇଆଇସି ଇନଫୋସିଟି ଥାନା, ଏଇମାନେ।
ମାନେ ଭାଇ, ଏଇଟା ସତ କଥା କି ମିଛ କଥା ମୁଁ ତ ଏଇଟା ଜାଣିନି। ଆକ୍ଚୁଆଲି ସେ ଯେଉଁଟା କହୁଛନ୍ତି ସେଇଟା ସତ କି ମିଛ ଆମେ ଜାଣିନୁ, କିନ୍ତୁ ସେ ଯେଉଁ ମନ୍ତବ୍ୟ ଦେଇକି ଗଲେ ବର୍ତ୍ତମାନ ସେ କଥା ଛାଡ଼ନ୍ତୁ, କିନ୍ତୁ ସିଏ ଯେଉଁ ବର୍ତ୍ତମାନ କହିକି ଯେଉଁ କନଫିଡେଣ୍ଟରେ ବସିଲେ ଗାଡ଼ିରେ, ମାନେ ଏମିତିଆ ବସିକି ଯାଉଛନ୍ତି ଯେମିତିଆ ଭାବୁଛନ୍ତି ସେ କୁଆଡ଼େ ଶ୍ୱଶୁର ଘର ବୁଲିବାକୁ ଯାଉଛନ୍ତି। ଆକ୍ଚୁଆଲି ସାଙ୍ଗମାନେ, ତପି ମିଶ୍ର ହିନ୍ଦୁକୁ ସପୋର୍ଟ କରୁଛନ୍ତି ସତ, କିନ୍ତୁ ଇଏ ଟିକେ ଓଭର ସ୍ମାର୍ଟ ଦେଖାଉଛନ୍ତି। ମାନେ ଇଏ ଗୋଟେ ଅଲଗା ପ୍ରକାର ହିନ୍ଦୁତ୍ୱର ପ୍ରମାଣ ଦେଉଛନ୍ତି ବୋଧେ। ମାନେ ସବୁ ହିନ୍ଦୁ ଗୋଟେ ପ୍ରକାର ନର୍ମାଲି, ଇଏ ଟିକେ ବଡ଼ ହିନ୍ଦୁ, ମାନେ କାଠିଆ କାଠି ହିନ୍ଦୁ ବୋଧେ। ଆଉ ତ ସେ ଯାହା ହେଉଛି ହଉ, ଆପଣମାନେ କେବଳ ଗୋଟିଏ କଥା କମେଣ୍ଟରେ ଜଣେଇବେ, ଆକ୍ଚୁଆଲି ଏ କଥା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଦେଖା ହବ ଆଉ ଗୋଟେ ଦମଦାର ଭିଡ଼ିଓରେ। ସେଇ
ଫିଲ୍ମକୁ ଟ୍ରୋଲ କରିକି ଦେଖାଅ, ସେକି ଦେବି ଗାଲ ଘରେ ବସିକି।
ମତେ ବାନ୍ଧିନେ ରେ ପୁଲିସ ବାବୁ, ମତେ ବାନ୍ଧିନେ ରେ ପୁଲିସ ବାବୁ।
ତପି ଭାଇ, ମତେ ଗାଳି ଦବା ଆଗରୁ ତମକୁ ପୋଲିସ ମାମୁଁ ଧରିକି ନେଇଗଲେ। କାହାକୁ ମୁଁ ଆଉ ରୋଷ୍ଟ କରିବି? କାହା ପାଇଁ ମୁଁ ଆଉ ଭିଡିଓ ବନେଇବି? ଭାରି ଦୁଃଖ ଲାଗୁଛି। ନାଇଁ, ସିରିୟସଲି ମତେ ଭାରି ଦୁଃଖ ଲାଗୁଛି, କିନ୍ତୁ ଲୁହ ଟିକେ ବି ଆସୁନି। ମୁଁ କଣ କରିବି, ଛାଡ। ତ ଫାଇନାଲି ଇନଫୋସିଟି ଥାନା ପୋଲିସ ଘରେ ପଶିକି ତପି ମିଶ୍ରକୁ ଭିଡି ଭିଡି ରାସ୍ତା ଉପରେ ନେଇକି ପୋଲିସ ଭ୍ୟାନରେ ବସେଇକି ଭାଇ ପୋଲିସ ଷ୍ଟେସନ ନେଇ ସାରିଛନ୍ତି। ତ ଚାଲନ୍ତୁ କଥା ହବା। ପୋଷ୍ଟ କରିଛନ୍ତି ସିଏ ଫେସବୁକରେ, ମତେ ଆଉ ଭୁବନେଶ୍ୱର ମୁଣ୍ଡାକୁ କଣ ସିଏ କହିଛନ୍ତି ଭାଇ, ସବୁ ଜିନିଷ ଆମେ ଏଇ ଭିଡିଓରେ ଡିସ୍କସନ କରିବା। ତ ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ଆଉ ଆପଣ ଜାଣନ୍ତୁ ଭାଇ, ଆପଣଙ୍କ ଭାଇ କାହାରିକୁ ଡରନା, ସେଇ ପାଇଁ ଭିଡିଓ ନେକ୍ସଟ କଣ କଟକ
ସ୍କୁଲରେ ଅଛି। ତ ବନସ୍ମିତା ପତି ଯିଏ କପିରାଇଟ୍ ଓନର ଗୋଟେ ଲିଟରାରୀ ୱାର୍କର, ଯୋଉଟାକି ପବ୍ଲିସିଂ ରାଇଟ୍ସ କେବଳ ବିକେ ପବ୍ଲିକେସନକୁ ଦେଇଥିଲେ, ଆଣ୍ଡ ସେ ପବ୍ଲିଶ କରିଥିଲେ ଗୋଟେ ବହି ଯାହା ନାଁ ଅଗ୍ନି ପରୀକ୍ଷା, ଆଣ୍ଡ ସେଇଠି ସେ ବ୍ରଡକାଷ୍ଟିଂ ରାଇଟ୍ସ ଦେଇଥିଲେ ରତ୍ନା ଫିଲ୍ମସକୁ, ୱେରାସ୍ କେହି ଆଉ ଜଣେ ସେଇ ସେମ୍ ଲିରିକ୍ସ, ସେଇ ସେମ୍ ଏକ୍ଜାକ୍ଟଲି ସେମ୍ ପୋଏଟ୍ରିଟାକୁ କପି କରିକିନା ବ୍ରଡକାଷ୍ଟ କରିଛନ୍ତି without any permission of the copyright owner.
ଆପଣ ଆଇନର ଆଶ୍ରୟ ନେଇଛନ୍ତି, ବର୍ତ୍ତମାନ କଣ କରିବେ?
ତ ଆମେ ଆଇନଗତ ଯାହା ଆମ ପାଖରେ ଅପସନ୍ସ ଅଛି ଆମେ ଅଲରେଡି ଅଭେଲ କରିସାରିଛୁ ଆଣ୍ଡ ଲିଗାଲି ଆମେ ପ୍ରୋସିଡ୍ କରୁଛୁ ଆଣ୍ଡ ଆଇନ ହିସାବରେ ଆମେ ଯିବୁ ଆଗକୁ। ନ୍ୟାଚୁରାଲି ଆଇନଗତ ଭାବରେ ସମାଜ ପ୍ରତି ତ ସେ କହୁଛନ୍ତି, ତାଙ୍କର କମନ ରିଆକ୍ସନ ରହୁଛି କିମ୍ବା କମେଣ୍ଟ ରହୁଛି। ଗତକାଲି ବି ସେ ଫେସବୁକରେ ଗୋଟେ ଆଉ ଜଣଙ୍କର ପୋଷ୍ଟରେ କପିରାଇଟ୍ ଓନର କିମ୍ବା ବନସ୍ମିତା ପତିଙ୍କୁ ପର୍ସନାଲି ଗୋଟେ ଅଭଦ୍ର ଅଶ୍ଳୀଳ ଭାଷା ଲେଖିକିନା ଗୋଟେ ସେକ୍ସୁଆଲି କଲର୍ଡ ରିମାର୍କ କରିଛନ୍ତି, ଯୋଉଥିପାଇଁ ଗୋଟେ ଏଫଆଇଆର ଅଲରେଡି ଲଞ୍ଚ ହେଇସାରିଛି ଆଣ୍ଡ ସେ ଏଫଆଇଆରରେ ସେକ୍ସୁଆଲ ହାରାସମେଣ୍ଟ ଆଉ କ୍ରିମିନାଲ ଇଣ୍ଟିମିଡେସନ ର ଦଫା ଅଲରେଡି ଲାଗିସାରିଛି। ଆକ୍ଚୁଆଲି ତାଙ୍କ କେହି ବି ଏମିତି ପବ୍ଲିକଲି କାହା ଏଗେନଷ୍ଟରେ କହିବାଟା ତ ଠିକ ନୁହଁ। ବହୁତ ସାରା ଅପସନ୍ସ ଅଛି।
ରକ୍ଷକ ଭାବନ୍ତି, ବଟ୍ ଯୋଉ ଫିଲ୍ମ ବଞ୍ଚି ଯାଉଛି ଟିକେ ଟିକେରେ, ତାକୁ ବି ମାରି ଦଉଛନ୍ତି। ହିନ୍ଦୁମାନଙ୍କ ପାଇଁ କାମ କରୁଛନ୍ତି, ହିନ୍ଦୁତ୍ୱର ପ୍ରଚାର ପ୍ରସାର କରୁଛନ୍ତି। ଏଇ ଟପିକକୁ ଆଉ ଟିକେ ପରେ ଆସିବି। ଆହୁରି ବହୁତ କିଛି ଅଛି ଯାହା ଆମେ ଏଇ ଭିଡ଼ିଓରେ ଦେଖିବା। ହଁ, ବଟ୍ ତାଙ୍କର ନା ଫଟୋ ନବା ନା ନାଁ ନବା, କାହିଁକି ନା ତାଙ୍କୁ ଲାଗୁଛି କି ତାଙ୍କ ଫଟୋ ଆଉ ନାଁ ୟୁଜ୍ କରି କୁଆଡ଼େ ମୁଁ ଭ୍ୟୁଜ୍ କମଉଛି। ଆଜ ସେ ଜଣେ ମୁଭି ଆକ୍ଟର, ମୁଭି କରୁଛନ୍ତି, ମୁଭି। ସୋ ଆମେ କିଛି ନାଁ ଫାଁ ନବାନି କି ତାଙ୍କ ଫଟୋ ୟୁଜ୍ କରିବାନି, ବଟ୍ ହାଲକା ଟିକେ ଦେଇଦେବା, I mean ବୁଝେଇବା। ସେ ବଡ଼ ଭାଇ ହେବେ, ବଟ୍ ଯଦି ତାଙ୍କ ଏଜ୍ ହିସାବରେ ତାଙ୍କୁ ଡାକିବି ତାହେଲେ ମଉସା ଡାକିବାକୁ ପଡ଼ିବ, ବଟ୍ ଭାଇ is okay. ସେ ବଡ଼ ଭାଇ ଜଣକ ଯେତେ ଯାଏଁ ମୁଁ ପଡ଼କାଷ୍ଟ ଚ୍ୟାନେଲ ଖୋଲି ନଥିଲି, ସେତେ ଯାଏଁ ତମ ଭିଡ଼ିଓଜ ମୁଁ ଦେଖେ, ଭଲ କର, ଗ୍ରୋ କର, ଆଗକୁ ଯାଅ, ଏସବୁ ଜିନିଷ ଉପରେ ଟିପ୍ପଣୀ ଦଉଥିଲେ ଆଣ୍ଡ କଥା ବି ହଉଥିଲେ, ନର୍ମାଲ ବିହେଭ୍ ବି କରୁଥିଲେ। ବଟ୍ ଯେତେବେଳେ ମୁଁ ପଡ଼କାଷ୍ଟ ଚ୍ୟାନେଲ ଖୋଲିଲି, ତା ପରଠୁ ପତା ନାହିଁ ୟାଙ୍କର କ'ଣ କ'ଣ ହେଇଗଲା। ଏବେ ରିସେଣ୍ଟଲି ଗୋଟେ ଲାଇଭ୍ ଆସିଛନ୍ତି ସେ ଆଣ୍ଡ ସେଥିରେ କହିଛନ୍ତି କି ମୁଁ ସେ ଚ୍ୟାନେଲକୁ ଜାଣିନି, ଚିହ୍ନିନି। ତାର ଠିକ୍ 5 ମିନିଟ୍ ପରେ କହୁଛନ୍ତି କି ମୁଁ ସେ ଚ୍ୟାନେଲର ଦୁଇ ତିନିଟା ଭିଡ଼ିଓଜ ଦେଖିଛି ମୋ ଫିଲ୍ଡକୁ ଆସିଲା ପରେ।
हिपोक्रेसी की भी सीमा होती है।
ସେ ଲାଇଭ୍ରେ ସେ ଏଇଟା ବି କହିଛନ୍ତି ଆଣ୍ଡ ବହୁତ ନ୍ୟୁଜ୍ ବାଇଟ୍ରେ ବି କହିଛନ୍ତି, ଘମାଘୋଟ ଫିଲ୍ମ ବିଷୟରେ ଯିଏ ନେଗେଟିଭରେ କହିବ କି ଏଗେନଷ୍ଟରେ କହିବ, ସେ କୁଆଡ଼େ ତା ଘରେ ପଶିକି ମାରିବେ ଆଉ 18 ଇଞ୍ଚର ତାଙ୍କର ମାନେ ହାତ ଅଛି। ଆରେ, ଆପଣମାନେ ଜାଣିଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ଗୁଣ୍ଡା ବି ଅଛି, ଯିଏକି ଫିଲ୍ମ ଭଲ ହଉ ନ ହଉ, ଯଦି ତମେ କହିଦେଲ ଘରେ ପଶିକି ମାରିବ, ନହେଲେ କ'ଣ ନାହିଁ କ'ଣ କରିଦେବ। ବଟ୍ ଏଇ ହକ୍ଟା କେବଳ ଫ୍ରି ଟିକେଟ୍ସ ବାଲାଙ୍କ ପାଇଁ ଦେଖେଇଲେ
ଜୟ ହେଇଛି। ମୋତେ ତ ମିଛ କେସ୍ରେ 58 ଦିନ ଜେଲରେ ରହିବାକୁ ପଡ଼ିଲା। ଆଉ ଆଜି ସତ କେସ୍ରେ ଆଜି ତପି ମିଶ୍ର ସେ ଜେଲରେ ଅଛନ୍ତି। ମୁଁ ବହୁତ ଖୁସି ଅଛି। ଏବଂ କାହିଁକି ନା ଗୋଟେ ଅଭଦ୍ର ଲୋକ କେତେବେଳେ ସେ ନିଜକୁ ସାମ୍ବାଦିକ ଏ ଯେଉଁ ମାନଙ୍କୁ ଗାଳି ଦେଉଛି ତ କେତେବେଳେ ବିଭିନ୍ନ ପ୍ରକାର IPS, ବିଭିନ୍ନ ପ୍ରକାର ନାରୀ ସମାଜ, କାହାକୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭାଇ ଭଉଣୀମାନଙ୍କୁ, ସେ ନିଜ କଥାରେ ବାଡ଼ବତା ନାହିଁ। ମୋ ପରିବାରକୁ ମଧ୍ୟ ଗାଳିଗୁଲଜ ମଧ୍ୟ କରିଥିଲା ସାମାଜିକ ଗଣମାଧ୍ୟମରେ। ଆଜି ମୁଁ ବହୁତ ଖୁସି ଅଛି, ସେ ଜେଲରେ ଅଛି, ତା ଜାଗା ସେଇଠି, ସେ ସେଇଠି ଯିବାର ଥିଲା। ଆଉ ସେଭଳିଆ ଖରାପ ମଣିଷ ମୋ ଜୀବନରେ ଦେଖିନି ଆଜ୍ଞା। ଆଉ ସିଏ କ'ଣ ଧର୍ମ ପ୍ରଚାର କରିବ, କ'ଣ ଲେଖା ଲେଖିବ? କହୁଛି ମୁଁ ଗୀତ ଚୋରି କରିନି। ଗୀତ ସେ ହିଁ ଚୋରି କରି, ସେ ଗୋଟେ କଳାକାର ବି ନୁହେଁ। ତପି ମିଶ୍ର ହେଉଛି ଗୋଟେ ପାପି ମିଶ୍ର, ଗୋଟେ ଖରାପ ମଣିଷ।
ଆଜ୍ଞା, ଦେଖିବେ ଯେ ସିଏ କୁହନ୍ତି ମୁଁ ଶିବ ତାଣ୍ଡବ ମୁଁ ରଚନା କରିଛି। ଆଜ୍ଞା, ଶିବ ତାଣ୍ଡବ ସିଏ ରଚନା କରୁଛନ୍ତି?
ଏଟା ପୁରା ଫଲ୍ସ ଲୋକଟା, ମିଛ କଥା କହୁଛି। ଶିବ ତାଣ୍ଡବ ଇଏ କାହିଁ ରଚନା? ପାଗଳଟା। ୟାକୁ ପୁରା ଟୋଟାଲ ଆକୁ ନେଇକି ରାଞ୍ଚିରେ ରଖିବା କଥା, ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା କଥା, କରେଣ୍ଟ ଦେଇକି ଟ୍ରିଟମେଣ୍ଟ କରିବା କଥା। ତାହେଲେ ଏ ଲୋକର ମୁଣ୍ଡ ବ୍ରେନ୍ କାମ କରିବ। ଇଏ କ'ଣ କହୁଛି ଜାଣିପାରୁନି। ଗୋଟେ ଯିଏ ଧର୍ମ ପ୍ରଚାରକ ହବ, ଯିଏ ସିଏ ନାରୀମାନଙ୍କୁ ଖରାପ ବ୍ୟବହାର କରିବ?
ରାଣ୍ଡ ଭଳି ଶବ୍ଦ ବ୍ୟବହାର କରିଛନ୍ତି।
କି ଭଳିଆ ଭାଷା ବ୍ୟବହାର କରୁଛି ସେ ଲୋକ, ଗୋଟେ ଅଭଦ୍ର ଲୋକ। ହିନ୍ଦୁ ପିଲା ବି, ଆମେମାନେ ବି ହିନ୍ଦୁ। ସିଏ ଏକୁଟିଆ ହିନ୍ଦୁ କି? ବହୁତ ହିନ୍ଦୁ ଲୋକମାନେ ଅଛନ୍ତି। ତାକୁ ସେ ପଢ଼ୁନାହାନ୍ତି କି ତାଙ୍କ ତଳେ କମେଣ୍ଟ କ'ଣ ଦେଉଛନ୍ତି ଲୋକମାନେ? ସେ କମେଣ୍ଟ ଗୁଡ଼ା ଯଦି ପଢ଼ିଥାନ୍ତେ, ସେ ମାନେ ବିଷ ପିଇକି ମରିଯିବା କଥା। ସେ କେତେବେଳେ କହୁଛନ୍ତି ମୁଁ ଇଣ୍ଡିଆନ୍ ଆର୍ମି, କେତେବେଳେ କହୁଛନ୍ତି ମୁଁ ମଡ଼େଲ, କେତେବେଳେ କହୁଛନ୍ତି ମୁଁ ବ୍ରାଣ୍ଡ ଆମ୍ବାସେଡ଼ର ଚଡ଼ିର, କେତେବେଳେ କଳାକାର, କେତେବେଳେ ନେତା, କେତେବେଳେ ଲେଖକ। ସେ ଆଉ କେତେ କେତେ ପ୍ରକାର ପ୍ରଫେସନ୍ ତାଙ୍କର।